ମୁଖ୍ୟ ଅତିଥି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋଦୟଙ୍କୁ ଶ୍ରୀ ଦିଲୀପ କୁମାର କରଙ୍କୁ ଗୁରୁବ୍ରହ୍ମା ସମ୍ମାନ 2022ରେ ସମ୍ମାନିତ କରିବା ପାଇଁ। ଅନେକ ଅନେକ ଶୁଭେଚ୍ଛା ଶ୍ରୀ ଦିଲୀପ କୁମାର କର, ଆପଣଙ୍କୁ ଗୁରୁବ୍ରହ୍ମା ସମ୍ମାନ 2022 ମିଳିଥିବାରୁ। ପରବର୍ତ୍ତୀ ଶିକ୍ଷକ ଯାହାଙ୍କୁ ଆମେ ସମ୍ମାନିତ କରିବାକୁ ଯାଉଛୁ, ସେ ହେଉଛନ୍ତି ଶ୍ରୀ ନାରାୟଣ ଚନ୍ଦ୍ର ସେନାପତି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡିମିରିଆ, ତେଲକୋଇ, କେନ୍ଦୁଝର। ମୁଁ ଆପଣଙ୍କୁ ସ୍ୱାଗତ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଗୁରୁବ୍ରହ୍ମା ସମ୍ମାନ 2022 ଗ୍ରହଣ କରିବା ପାଇଁ।
ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସେନାପତି, ପିତାଙ୍କ ନାମ ଚକ୍ରଧର ସେନାପତି, ଗ୍ରାମ ଜମ୍ବନାରା, କେନ୍ଦୁଝର। 17/11/1971ରେ ତାଙ୍କର ଜନ୍ମ।
ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ପରବର୍ତ୍ତୀ ସମ୍ମାନ ପାଇଁ ମୁଁ ମଞ୍ଚ ଉପରକୁ ଆସିବାକୁ ନିମନ୍ତ୍ରଣ କରିବି ଶ୍ରୀ ପ୍ରଦୀପ କୁମାର ପଣ୍ଡା, ନୂଆ ବରାଙ୍ଗମାଲ ପ୍ରାଥମିକ ବିଦ୍ୟାଳୟ, ଜୁଜୁମରା, ସମ୍ବଲପୁର। ଶ୍ରୀ ଦ୍ୱିତୀଚନ୍ଦ୍ର ସାହୁ, ଆଶ୍ରମ ସ୍କୁଲ ପିତାମହାଲ, ରାୟଗଡ଼ା, ମଞ୍ଚ ଉପରକୁ ଆସିବା ପାଇଁ ମୁଁ ଅନୁରୋଧ କରିବି। ଶ୍ରୀ ଈଶ୍ୱର ଚନ୍ଦ୍ର ନାୟକ, କନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନିମାପଡ଼ା, ପୁରୀ। ପରବର୍ତ୍ତୀ ଶିକ୍ଷକ ଯାହାଙ୍କୁ ଆମେ ଗୁରୁବ୍ରହ୍ମା ସମ୍ମାନ 2022ରେ ସମ୍ମାନିତ କରୁଛୁ। ଇଏ ହେଉଛି ସ୍ୱତନ୍ତ୍ର ଅବସର ଆମ ସମସ୍ତଙ୍କ ନିକଟରେ, ଯେଉଁ ଅବସରରେ ଆମେ ଶିକ୍ଷକଙ୍କୁ ସମ୍ମାନିତ କରୁଛୁ, କାରଣ ଏ ଅବସର ସେଇ ଶିକ୍ଷକଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାମ ପାଇଁ, ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରିବାର ଅବସର ନନ୍ଦିଘୋଷ ଟିଭି ଏବଂ ଦୈନିକ ସକାଳ ତରଫରୁ। ଅଜିତ କୁମାର ସେଠୀ, କଣମଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଛତ୍ରପୁର, ଗଞ୍ଜାମରୁ ମଞ୍ଚ ଉପରକୁ ଆସି ଏ ସମ୍ମାନ ବା ଏ ଆୱାର୍ଡକୁ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ମଞ୍ଚ ଉପରକୁ ଆସିବାକୁ ନିମନ୍ତ୍ରଣ କରିବି ବିନୋଦ ବିହାରୀ ପଣ୍ଡା, ରତ୍ନାକର ଟାଉନ ଉଚ୍ଚ ବିଦ୍ୟାଳୟ, ବାଲିଗୋହିରୀ, ରାଜନୀଳଗିରି, ବାଲେଶ୍ୱରରୁ ମଞ୍ଚ ଉପରକୁ ଆସି ଗୁରୁବ୍ରହ୍ମା ସମ୍ମାନ 2022 ଗ୍ରହଣ କରିବା ପାଇଁ। ଟିକେ କରତାଳି ହେଇଯାଉ ଜୋରଦାର ଶିକ୍ଷକଙ୍କ ପାଇଁ। ଏ ସମ୍ମାନ ଦିଆଯାଉଛି କାରଣ ସେମାନଙ୍କୁ ଆମ ସମସ୍ତଙ୍କ ଜୀବନରେ ସମ୍ମାନ ଆମକୁ ଆଗକୁ ବଢ଼ିବାର ବା ଆୱାର୍ଡ ଆମକୁ ଆଗକୁ ବଢ଼ିବାର ଏକ ଅବସର ଦେଇଥାଏ। ଶ୍ରୀ ସନ୍ତୋଷ କୁମାର ସାହୁ, ୟୁଜି ଉଚ୍ଚ ବିଦ୍ୟାଳୟ, ବଡ଼ଝାଡ଼, କପ୍ତିପଦା, ମୟୂରଭଞ୍ଜରୁ ଶ୍ରୀ ସାହୁ ଆପଣଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି ସମ୍ମାନ ଗ୍ରହଣ କରିବା ପାଇଁ। ଏନ୍ ରାଜେଶ କୁମାର, ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ, କୋରାପୁଟରୁ ମଞ୍ଚ ଉପରକୁ ଯିବା ପାଇଁ ମୁଁ ଅନୁରୋଧ କରୁଛି ସମ୍ମାନ ଗ୍ରହଣ କରିବା ପାଇଁ। ଏବଂ ପରବର୍ତ୍ତୀ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ଏ ସମ୍ମାନ ଗ୍ରହଣ କରିବେ, ସେ ହେଉଛନ୍ତି ଶ୍ରୀମତୀ ପ୍ରମିଳା କୁମାରୀ ସାହୁ, ଜବାହର ନବୋଦୟ ବିଦ୍ୟାଳୟ, ଜଗତସିଂହପୁର ଆସୁଛନ୍ତି ଏ ସମ୍ମାନ ଗ୍ରହଣ କରିବା ପାଇଁ। ଟିକେ ମଞ୍ଚ ଉପରକୁ ଯେତେବେଳେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଆସୁଛନ୍ତି, ଟିକେ କରତାଳି ଜୋରଦାର ହେବା ଦରକାର, କାରଣ ଇଏ ଅବସର ତାଙ୍କୁ ସମ୍ମାନିତ କରିବାର। ଗୁରୁବ୍ରହ୍ମା ସମ୍ମାନ 2022 ନନ୍ଦିଘୋଷ ଏବଂ ଦୈନିକ ସକାଳ ତରଫରୁ ଏ ଛୋଟିଆ ପ୍ରୟାସ ଆମମାନଙ୍କ ତରଫରୁ ସେଇ ଶିକ୍ଷକମାନଙ୍କୁ, ଯେଉଁମାନେ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ଏ ଗୁରୁ ଦାୟିତ୍ୱ ନିର୍ବାହ କରିଛନ୍ତି। କାରଣ କରୋନା ସମୟ ଆମେ ଦେଖିଛୁ, ଯେଉଁ ସମୟରେ ଶିକ୍ଷା ବ୍ୟବସ୍ଥା ଏକ କଠିନ ପରିସ୍ଥିତି ଦେଇ ଯାଇଥିଲା ଏବଂ ସେ ସମୟରେ ବଡ଼ ଦାୟିତ୍ୱ ଥିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରେ କି କିଭଳି ସେମାନେ ପରିଚାଳନା କରିବା, ଏବଂ ସେ ସମୟରେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀମାନେ। ଆମ ସମସ୍ତଙ୍କ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର ଯିଏ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଶ୍ରୀମତୀ ପ୍ରମିଳା କୁମାରୀ ସାହୁ, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଗୁରୁବ୍ରହ୍ମା ସମ୍ମାନ 2022 ପାଇଁ। ବର୍ତ୍ତମାନ ସମୟରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ମୁଁ ମଞ୍ଚ ଉପରକୁ ଆସି ସମ୍ମାନ ଗ୍ରହଣ କରିବା ପାଇଁ ନିମନ୍ତ୍ରଣ କରିବାକୁ ଚାହିଁବି ଶ୍ରୀ ଦିଲୀପ କୁମାର ଶ୍ରୀଚନ୍ଦନ, ସାନୌରା ପ୍ରାଥମିକ ବିଦ୍ୟାଳୟ, କଣାସ, ପୁରୀରୁ ଆସିବେ ଏବଂ ଏ ସମ୍ମାନ ଗ୍ରହଣ କରିବେ ସମ୍ମାନନୀୟ ଅତିଥିଙ୍କଠାରୁ। କରତାଳି ଟିକେ ଜୋରଦାର ହେଇଯାଉ ଶିକ୍ଷକଙ୍କ ପାଇଁ। ପରବର୍ତ୍ତୀ ଶିକ୍ଷୟିତ୍ରୀ ହେଉଛନ୍ତି ତପସ୍ୱିନୀ ଦାସ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ସାଧପାଲି, ସୁବର୍ଣ୍ଣପୁରରୁ ଆସିବେ ଏବଂ ସମ୍ମାନ ଗ୍ରହଣ କରିବେ। ନବକିଶୋର ମଲ୍ଲିକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯବାନପଲ୍ଲୀ, କାଲିମେଳା, ମାଲକାନଗିରିରୁ ଆସି ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ପାଇଁ ସମ୍ମାନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ନବକିଶୋର ମଲ୍ଲିକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯବାନପଲ୍ଲୀ, କାଲିମେଳା, ମାଲକାନଗିରିରୁ। ପରବର୍ତ୍ତୀ ଶିକ୍ଷକ ହେଉଛନ୍ତି ଶିକ୍ଷୟିତ୍ରୀ ଶ୍ରୀମତୀ ଝରଣା ମିଶ୍ର, ବାଘପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବୌଦ୍ଧରୁ ଆସି ସମ୍ମାନ ଗ୍ରହଣ କରିବେ। ଶ୍ରୀ ବିପିନ ବିହାରୀ ସାହୁ, ପାଖରି ସରକାରୀ ଉଚ୍ଚ ବିଦ୍ୟାଳୟ, କନ୍ଧମାଳରୁ ଆସି ସମ୍ମାନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। କନ୍ଧମାଳ ଭଳି ଏକ ଜାଗା ଯେଉଁଠି ଶିକ୍ଷାକୁ ଢେର ଆଗକୁ ନେଇଛନ୍ତି ଏବଂ ନିଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେ ବେଶ ପରିଚିତ ହୋଇଛନ୍ତି ମଧ୍ୟ ସ୍ଥାନୀୟ ଅଞ୍ଚଳରେ, ତାଙ୍କୁ ନନ୍ଦିଘୋଷ ଟିଭି ଏବଂ ଦୈନିକ ସକାଳ ତରଫରୁ ସମ୍ମାନିତ କରାଯାଉଛି। ଶ୍ରୀ ବିପିନ ବିହାରୀ ସାହୁ। ପ୍ରମୋଦ କୁମାର କର, ସୁଖଲତା ମେମୋରିଆଲ ଉଚ୍ଚ ବିଦ୍ୟାଳୟ, ଗୌଡ଼ବାଡ଼ସାହି, ପୁରୀରୁ ଆସି ଏ ସମ୍ମାନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ନନ୍ଦିଘୋଷ ଟିଭି ଓ ସକାଳର ଏ ପ୍ରୟାସ ଥିଲା କି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯିଏ ଦିନ ରାତି ଏକ କରି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ତିଆରି କରୁଛନ୍ତି, ତାଙ୍କୁ ସମ୍ମାନିତ କରାଯିବ, ଯାହା ପଛର ପରିକଳ୍ପନା ଥିଲା ଗୁରୁବ୍ରହ୍ମା ସମ୍ମାନ 2022ର। ଏବଂ ଏ ଗୁରୁ ଦାୟିତ୍ୱ ଥିଲା ଚାରିଜଣ ଜୁରି ମେମ୍ବରଙ୍କ ଉପରେ, ଯେଉଁମାନେ 90ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ଆବେଦନ କରିଥିଲେ ଏବଂ ସେମାନେ ଚୟନ କରିଥିଲେ। ବର୍ତ୍ତମାନ ଏ ସମୟ ସେମାନଙ୍କୁ ସମ୍ମାନିତ କରିବାର। ମୁଁ ଅନୁରୋଧ କରିବି ସମ୍ମାନିତ ଅତିଥିଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି ଶ୍ରୀ ନିରଞ୍ଜନ ଚନ୍ଦ୍ର ପଣ୍ଡା, ସମ୍ମାନନୀୟ ଜୁରି ମଞ୍ଚ ଉପରକୁ ଆସିବେ ଏବଂ ଏ ସମ୍ମାନ ଗ୍ରହଣ କରିବେ। ପରବର୍ତ୍ତୀ ଜୁରି ପ୍ରିୟଦର୍ଶୀ କାନୁନଗୋ ସମ୍ମାନୀୟ ଜୁରିଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି ଏ ସମ୍ମାନ ଗ୍ରହଣ କରିବା ପାଇଁ ଗୁରୁବ୍ରହ୍ମା ସମ୍ମାନ 2022, କାରଣ ଇଏ ବଡ଼ ଦାୟିତ୍ୱ ଥିଲା ଜୁରି ମେମ୍ବରଙ୍କ ଉପରେ। ଏତେ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ତାଙ୍କୁ ବାଛିବା, ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ପୁରସ୍କୃତ କରାଯିବା, ଇଏ ଗୋଟେ ବଡ଼ କଠିନ କାମ ଥିଲା। ତୁଷାରକାନ୍ତି ତ୍ରିପାଠୀ, ସମ୍ମାନୀୟ ଜୁରି ମଞ୍ଚ ଉପରକୁ ଆସିବେ ଏବଂ ସମ୍ମାନ ଗ୍ରହଣ କରିବେ। ସୁନୀଲ କୁମାର ଷଡ଼ଙ୍ଗୀ, ସମ୍ମାନୀୟ ଜୁରି ଅନୁରୋଧ କରୁଛି ମଞ୍ଚ ଉପରକୁ ଆସି ସମ୍ମାନ ଗ୍ରହଣ କରିବା ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଏ ଯେଉଁ ସମ୍ମାନ ଗୁରୁବ୍ରହ୍ମା ସମ୍ମାନ 2022 ସମ୍ମାନିତ କରାଯାଇଛି ଶିକ୍ଷକ ଶିକ୍ଷୟିତ୍ରୀ ଏଥିସହିତ ଜୁରିଙ୍କୁ, କିନ୍ତୁ ସମୟ ବାହାର କରି ଆମ ଗହଣରେ ଉପସ୍ଥିତ ହେଇଛନ୍ତି ସମ୍ମାନ୍ୟ ଅତିଥି, ମୁଖ୍ୟ ଅତିଥି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋଦୟ, ଏଥିସହିତ ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ। ସୁନୀଲ କୁମାର ଷଡ଼ଙ୍ଗୀ ସମ୍ମାନୀୟ ଜୁରିଙ୍କ ବିହାଫରେ ସମ୍ମାନ ଗ୍ରହଣ କରୁଛନ୍ତି। କିନ୍ତୁ ଇଏ ଗୋଟେ ବିଶେଷ ମୁହୂର୍ତ୍ତ, ଆମେ ଗର୍ବିତ ଆମର ସମ୍ମାନୀୟ ଅତିଥି ଏବଂ ମୁଖ୍ୟ ଅତିଥିଙ୍କୁ ନିକଟରେ ପାଇ। ମୁଁ ବର୍ତ୍ତମାନ ଏ ସମୟ କି ଆମର ସମ୍ମାନୀୟ ଅତିଥି ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନିତ କରିବାର ସମୟ। ମୁଁ ଅନୁରୋଧ କରୁଛି ନନ୍ଦିଘୋଷ ଟିଭିର ସିଇଓ, ଏଥିସହିତ ଚିଫ୍ ଏଡିଟର ଶିଶିର ଭଟ୍ଟମିଶ୍ରଙ୍କୁ ସମ୍ମାନିତ କରିବା ପାଇଁ। ମୁଁ ଅନୁରୋଧ କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗର ମାନନୀୟ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସଙ୍କୁ ସମ୍ମାନିତ କରିବା ପାଇଁ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରଫେସର ସଞ୍ଜୀବ ରାଉତଙ୍କୁ ସମ୍ମାନିତ କରିବା ପାଇଁ, ସମ୍ମାନନୀୟ ଅତିଥି। ଇଏ ବିଶେଷ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିବାର ଅବସର, କାରଣ ନନ୍ଦିଘୋଷ ଟିଭି ଏବଂ ଦୈନିକ ସକାଳ ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ବା ପରିକଳ୍ପନା ଥିଲା କି କିଭଳି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବିଶେଷ କାର୍ଯ୍ୟକ୍ରମ କରିଛନ୍ତି, ହାତକୁ ନେଇଛନ୍ତି, ଛାତ୍ରଛାତ୍ରୀଙ୍କ ଉନ୍ନତି ଉନ୍ନତ କାମନା କରିଛନ୍ତି ଏବଂ ଏ ଦାୟିତ୍ୱ ନେଇଛନ୍ତି ସେମାନଙ୍କର ଭବିଷ୍ୟତ ଗଢ଼ିବାର। କିନ୍ତୁ ଆମ ସମସ୍ତଙ୍କ ପାଇଁ ଆମେ ସମସ୍ତେ ଗର୍ବିତ କି ନନ୍ଦିଘୋଷ ଟିଭି ଏବଂ ଦୈନିକ ସକାଳର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମେ ଗର୍ବିତ ମୁଖ୍ୟ ଅତିଥି। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି ଏକ ଛୋଟିଆ ଗ୍ରୁପ୍ ଫଟୋ ନେବା ପାଇଁ। ସମ୍ମାନିତ ଶିକ୍ଷକମାନେ ଯେଉଁମାନେ ଗୁରୁବ୍ରହ୍ମା ସମ୍ମାନରେ ସମ୍ମାନିତ ହେଇଛନ୍ତି, ସମସ୍ତଙ୍କୁ ମଞ୍ଚ ଉପରକୁ ଆସି ଏକ ସାମୂହିକ ଫଟୋ ନେବା ପାଇଁ ମୁଁ ଅନୁରୋଧ କରୁଛି। ମଞ୍ଚ ଉପରକୁ ଆସନ୍ତୁ ଏବଂ ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ସେମାନଙ୍କ ସହିତ ଫଟୋ ନେବା ପାଇଁ, କାରଣ ଇଏ ଏକ ଅବସର ଯେଉଁଠି ଆମେ ଫଟୋ ମାଧ୍ୟମରେ ଏ ମୁହୂର୍ତ୍ତକୁ ସବୁଦିନ ଜୀବନ୍ତ ରଖିପାରିବା, ସ୍ମରଣୀୟ ରଖିପାରିବା। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଯିଏ ଜ୍ଞାନର ଆଲୋକ ଆମକୁ ପ୍ରଦାନ କରିଥାନ୍ତି, ଆମକୁ ଜୀବନର ମୂଲ୍ୟବୋଧ ଯିଏ ଶିଖାଇଥାନ୍ତି, ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ଶିକ୍ଷକ, ଚିରସ୍ମରଣୀୟ, ଚିରନମନୀୟ। ଏବଂ ତାଙ୍କୁ ସମ୍ମାନିତ କରିବାର ଏ ଅବସର ଆମ ସମସ୍ତଙ୍କ ନିକଟରେ ଥିଲା, ତ ଆମେ ସମସ୍ତେ ଋଣୀ। ଏଭଳି ଗୁରୁଙ୍କୁ ପ୍ରଣିପାତ କରି ନନ୍ଦିଘୋଷ ଟିଭି ଓ ଦୈନିକ ସକାଳର ଏ ଛୋଟିଆ ପ୍ରୟାସ ଗୁରୁବ୍ରହ୍ମା ସମ୍ମାନ 2022ର ଆୟୋଜନ। ଅଶେଷ ଅଶେଷ ଧନ୍ୟବାଦ ମଞ୍ଚ ଉପରେ ଆସି ଫଟୋ ଉଠାଉଥିବାରୁ ଏବଂ ଏ ମୁହୂର୍ତ୍ତକୁ ଆମେ ସମସ୍ତେ ସ୍ମରଣୀୟ କରିବାକୁ ଚେଷ୍ଟା କରୁଥିଲୁ, ଏ ପ୍ରଥମ ପ୍ରୟାସ।